କିନ୍ତୁ ଏଇଥରକ ତାଙ୍କୁ ପୁରା ଜୀବନରୁ ମାରି ଦେଇଛନ୍ତି। ନା ନା, ସିଏ କେଉଁ ଦିନ ତାଙ୍କର ଝଗଡ଼ା ଝାଟି ଭଲ ମନ୍ଦ ଏସବୁ ନାହିଁ। ଆମେ ଯାହା ଦେଖିଛୁ, ଆମ ସାହିର ଭାଇ ସେ ଜଣେ ବହୁତ ଭଲ, ଆଉ ସବୁ କ୍ଷେତ୍ରରେ ସେ ସାହାଯ୍ୟ କରନ୍ତି। ଟୋଟାଲ ଆମ ଓଡ଼ିଶାରେ ଯେତେ ଯେଉଁଠି BMC ଅଛି, ସବୁ ଷ୍ଟାଫ୍ମାନଙ୍କୁ, ସୁଇପର କର୍ମଚାରୀମାନଙ୍କୁ ସେ ସାହାଯ୍ୟ କରନ୍ତି।
ଆଜ୍ଞା ଶୁଣ, ଯିଏ ଭଲ କାମ କରେ ତା ପଛେ ଶତ୍ରୁ ସମସ୍ତେ ଲାଗିବେ। ଲୋକ ଶତ୍ରୁ ହେବେନି? ଯିଏ ଭଲ ଆଗକୁ ବଢ଼ିଯାଏ, ଆଗକୁ ବଢ଼ିଗଲା, ଯେ ଶତ୍ରୁ ତ ଲାଗିବେ। ଏଇଟା ସ୍ୱାଭାବିକ କଥା, ଆମେ ଜାଣିଛୁ।
ସାର୍, ଆପଣଙ୍କ ନାଁ?
ମନୋରଞ୍ଜନ ନାୟକ।
ଆପଣଙ୍କ ପୁଅଙ୍କ ନାଁ?
ସହଦେବ ନାୟକ।
ଆଜ୍ଞା, ଆପଣ ପୁଅଙ୍କର ଏଇ ଖବରଟି କେତେବେଳେ ଆପଣ ପାଇଥିଲେ?
ମୁଁ ବାହାରୁ ଆସିଥିଲି ବା ତା ଝିଅକୁ ନେଇକି ଛାଡ଼ିବାକୁ, ଝିଅକୁ ନେଇକି ସ୍କୁଲ ଛାଡ଼ିବାକୁ ଗଲେ। ତାପରେ ଭଲ ହେଇଯାଇଛନ୍ତି, ହସିକି ଗଲେ ସକାଳୁ ସକାଳୁ, ସବୁ ପିଲାମାନଙ୍କୁ ହସିକି କଥାବାର୍ତ୍ତା କରିକି ଗଲା। ମୁଁ କହିଲି, ହେ ଭଗବାନ, ଚା ବର୍ଷା ଆଜିକାଲି ତ ଜାଣିଛନ୍ତି କେମିତି।
ତାଙ୍କ ବାବା?
ଆଜ୍ଞା, ବାପା।
ଆଉ ପରିବାରରେ ଆଉ ସବୁ କିଏ ଅଛନ୍ତି?
ପରିବାରରେ ମୋର ସବୁ ଅଛି, ପୁଅ ଅଛି, ପୁଅ ଦୁଇଟା ଅଛି, ଆଉ ପୁଅ ଗୋଟେ ଟୁନା, ଗୋଟେ ମୁନ୍ନା, ଆଉ ମୋ ସ୍ତ୍ରୀ ବିଜିନ। ହଁ।
ଆଉ ଆପଣଙ୍କ ପୁଅଙ୍କର କିଛି ଶତ୍ରୁ କେହି ଥିଲେ ବୋଲି ଆପଣଙ୍କୁ ଲାଗୁଛି କି?
ଆଜ୍ଞା ଶୁଣ, ଯିଏ ଭଲ କାମ କରେ ତା ପଛେ ଶତ୍ରୁ ସମସ୍ତେ ଲାଗିବେ। ଲୋକ ଶତ୍ରୁ ହେବେନି? ଯିଏ ଭଲ ଆଗକୁ ବଢ଼ିଯାଏ, ଆଗକୁ ବଢ଼ିଗଲା, ଯେ ଶତ୍ରୁ ତ ଲାଗିବେ। ଏଇଟା ସ୍ୱାଭାବିକ କଥା, ଆମେ ଜାଣିଛୁ।
ଆପଣଙ୍କୁ କାହା ଉପରେ ସନ୍ଦେହ ଲାଗୁଛି?
ନାଇଁ, ଝଗଡ଼ା କିଛି ନାହିଁ, ସେ କାହା ସହିତ ଝଗଡ଼ା କରେନି। ମୁଁ କହୁଛି ସିଧା ଯିବୁ, ସିଧା, ସେ ସିଧା ଯାଏ।
2-3 ଦିନ ଭିତରେ ଲାଗୁଥିଲା କି ସେ କିଛି କାହା ସହିତ ଝଗଡ଼ା ହେଇଛି କି କଣ ହେଇଛି?
ନାଇଁ। ନାଇଁ ନାଇଁ, ସେ ଭଲରେ ତ ହସିକି ଆସିବ, ହସିକି ଝଗଡ଼ା ନାହିଁ।
ହଠାତ୍ ଏମିତି ଘଟଣା ଘଟିଗଲା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା କଥା କି?
ସେ ଘଟଣା ହେଉଛି, ଆଗରୁ କ'ଣ ଶତ୍ରୁ ଥିବ, ଜଗି ଯାଇକି କିଏ କ'ଣ କରିଛି, ଆଗରୁ ଶତ୍ରୁ ଥିବେ ନିଶ୍ଚିତ। ସେ ଭଲ କାମ କରୁଛି, ତା ଉପରେ ଶତ୍ରୁ ତ ନିଶ୍ଚୟ ହେବେ ନା। ଆଜିକାଲି ତ ତୁମେ ଜାଣିଥିବ, ଯିଏ ଭଲ କାମ କରିବାକୁ ଯାଏ ତା ଶତ୍ରୁ ଦୁନିଆ ଶତ୍ରୁ ଲାଗିବ। କଥାରେ କହୁଛି, ମଣିଷ ଛାଇ ଖତରା, ଗଛ ସାଇଟା ଭଲ, ଗଛ ସାଇ।
ସାର୍ଙ୍କଠୁ ମାନେ କିଛି ହେଇଥିଲା କି, ଝଗଡ଼ା ହାଣ୍ଟି ହେଇଥିଲା କି, କୋଉଥିରେ ଫସିଥିଲେ, କୌଣସି କେସ୍ରେ ଫସିଥିଲେ ସେମାନେ?
ନା। ନାଇଁ ନାଇଁ, ସେମିତି କିଛି କେସ୍ ନା, ନାଇଁ ଆଜ୍ଞା।
ସେମିତି କିଛି କେସ୍ରେ ଆଜି ହଠାତ୍ ଏମିତି?
ଆଜି ହଠାତ୍ ବା ଭଲରେ ଗଲା ପିଲା, ଭଲରେ ଯାଇକି ବି ମୁଁ କହିଲି ଯାହା ପ୍ରଭୁ, ଏ ଘଟଣା ମୁଁ ଜାଣିନି, ମୁଁ ଜାଣିନି।
ଆଚ୍ଛା।
କହୁଛନ୍ତି।
ଆପଣଙ୍କ ପୁଅକୁ ଦେଖିଛନ୍ତି?
ନାଇଁ, ମୁଁ ଯାଇନି ବା ଏବେ ଯାକ। ମୁଁ ଏଇଠି ବସି ଚୁପଚାପ ଦେଖିଲେ ତ ମୋ ହୃଦୟ ଫାଟିଯିବ ନା। ଦେଖିଦେଲା।
ଆଉ କାହା ସହିତ ତାଙ୍କର କୌଣସି ଶତ୍ରୁତା ନଥିଲା, କିନ୍ତୁ ଲୋକମାନେ ତାଙ୍କୁ ହିଂସା କରନ୍ତି, ଜଳନ୍ତି। ତାଙ୍କ ଶତ୍ରୁମାନେ ହିଁ ତାଙ୍କୁ ଫଲୋ କରିଥିଲେ ତାଙ୍କୁ ମର୍ଡ଼ର କରିବା ପାଇଁ। ଆଗରୁ ବି ମଧ୍ୟ ତାଙ୍କୁ କେତେଥର ଧମକ ଦିଆଯାଇଥିଲା, ତାଙ୍କୁ ଡ୍ରଗ୍ସ କେସ୍ରେ ଆଉ ତାକୁ ଫସେଇ ଦିଆଯାଇଥିଲା। ଫିର୍ ବି ଆଉ ସେ ଭାଇ ରହିଥିଲେ, କିନ୍ତୁ ଏଇଥରକ ତାଙ୍କୁ ପୁରା ଜୀବନରୁ ମାରି ଦେଇଛନ୍ତି। ଆଉ ଆମେ ଏତିକି ଧନ୍ୟବାଦ ଦେଉଛୁ ଢେଗ ଭାଇଙ୍କୁ, ସେ ମୃତ୍ୟୁ ହେଲେ ବି ମଧ୍ୟ ଆମମାନଙ୍କ ସହିତ ସେ ଜୀବିତ ଭାବରେ ଅଛନ୍ତି। ତାଙ୍କ ନାଁ ହେଉଛି ସହଦେବ ନାୟକ। ସେ ଆମ କେଦାରପଲ୍ଲୀ, ବାପୁଜୀ ନଗର କେଦାରପଲ୍ଲୀରେ ସେ ରୁହନ୍ତି ଆମମାନଙ୍କ ସହିତ। ଆମର ସମ୍ପର୍କୀୟ କିଛି ନାହିଁ, ସେ ଆମର ସଭାପତି ଆଉ ଆମ ସାହିର ଜଣେ ଭାଇ, ଆଉ ସେ ଆମ BMCର ଜଣେ ସଭାପତି ଥିଲେ। ଆମକୁ ସବୁ ବିପଦ ଆପଦରେ ପ୍ରତ୍ୟେକ ବିଷୟରେ ସେ ଆମର ସାଥ ଦେଉଥିଲେ। ଆମ BMCର ସେ ଜଣେ ସଭାପତି ଲିଡ଼ର ଥିଲେ। ଆଉ ଆମେ ସବୁ ୱାର୍ଡ଼ର ଗୋଟେ ଗୋଟେ ଲିଡ଼ର ମେମ୍ବର ମାନେ ଆଉ ସେ
ବହୁତ ଇଏ କରୁଛି ଆଜ୍ଞା। ଆମର ମୁଖ୍ୟ ହେଉଛି ଆମ ଭାଇ, କିନ୍ତୁ ମାନେ ଆପଣ ମୁଁ କହିଦେଉଛି, ଆମ ଭାଇ ବହୁତ ମାନେ ଆମ ପାଇଁ କରୁଛନ୍ତି, ବହୁତ କିଛି କରୁଛନ୍ତି ନଣିଆ ପାଇଁ, କହିବା ପାଇଁ ଆମକୁ ମାନେ କେହି ମାନେ ସାହାଯ୍ୟ ନାହିଁ। ଆଉ ସତ କଥା ମୁଁ କହିଦେଉଛି ଆଜ୍ଞା, ଆମ ପାଇଁ ବହୁତ ସାହାଯ୍ୟ ସେ ଭାଇ କରୁଛି। କେଉଁଠି ମାଡ଼ପିଟି କରେ, କେଉଁଠି କାମ ଦାମରେ ଭଲ ମନ୍ଦ କରେ, ଦେଖ ଭାଇ ଆମକୁ ସାହାଯ୍ୟ କରୁଛନ୍ତି ଆଜ୍ଞା।
ଆଉ ଯେଉଁମାନେ ବି ତାଙ୍କୁ ହତ୍ୟା କରିଛନ୍ତି,
ଆଜ୍ଞା ଆମକୁ ଯେଉଁମାନେ ଯିଏ କରୁଛନ୍ତି ଆଜ୍ଞା, ସେ ଜଲ୍ଦି ଧରା ହେଇଯାଉ।
ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ଆଜ୍ଞା, ଆମେ ଜାଣିପାରୁନୁ କିଏ ହତ୍ୟା କ'ଣ କରୁଛି।
ପର୍ଯ୍ୟନ୍ତ ଆମେ
ଆମର ଢେଗ ଭାଇ ଅଛନ୍ତି, ଜିନ୍ଦାବାଦ ଥିଲେ, କିନ୍ତୁ ମାନେ ଆମକୁ ଆଜ୍ଞା ଆମେ କହିପାରୁନୁ କିଏ ଶତ୍ରୁତା ଥିଲେ କି
ସେଇମାନେ ଢେଗ ଭାଇର
ଆଗରୁ ତାଙ୍କ ସହିତ କାହାର ଝଗଡ଼ା
ନାଇଁ ଆଜ୍ଞା, ଆମେ ଜାଣିପାରୁନୁ କିଏ ଥିଲେ କି ନଥିଲେ। ନା ନା, କହୁନ।
କେହି ନଥିଲେ ଆଉ ସେ ଏକେଲା ସମୟରେ ତାଙ୍କୁ।
ଆଜ୍ଞା, ଆମକୁ ଯେତିକି ସାହାଯ୍ୟ କରୁଛନ୍ତି ଢେଗ ଭାଇ, ଆମ ପାଇଁ ଆଉ କେହି ନାହାନ୍ତି।
ଆଗରୁ ତାଙ୍କୁ କହୁଥିଲେ କି ଡ୍ରଗ୍ସରେ ବି ଆପଣ ଫସେଇଥିଲେ ତାଙ୍କୁ?
ହଁ, ମଝିରେ ଥରେ ତାଙ୍କୁ ଡ୍ରଗ୍ସ କେସ୍ରେ ଆଉ ତାଙ୍କୁ ଫସେଇ ଦେଇଥିଲେ।
ଫସେଇଥିଲେ ସେ ଜଣା?
ସେମାନେ କିଏ ଯୋଉ ଫସେଇଥିଲେ ସେଟା ବି କିଛି ଜଣା ପଡ଼ିନଥିଲା। ଆଉ ସେଟା ତ ଗତ ମାସରେ ଏଇସବୁ କେସ୍ଟା ହେଇଥିଲା, ଆଉ ସେଟା ସେ ବି କମ୍ପ୍ରମାଇଜ୍ କରିଥିଲେ ଜୀବିତ ଥିବା ଅବସ୍ଥାରେ।
ଏଇ ଦିନ ଭିତରେ ତାଙ୍କର କିଛି କାହା ସହିତ ଝଗଡ଼ା
ନା ନା, ସିଏ କେଉଁ ଦିନ ତାଙ୍କର ଝଗଡ଼ା ଝାଟି ଭଲ ମନ୍ଦ ଏସବୁ ନାହିଁ। ଆମେ ଯାହା ଦେଖିଛୁ, ଆମ ସାହିର ଭାଇ ସେ ଜଣେ ବହୁତ ଭଲ, ଆଉ ସବୁ କ୍ଷେତ୍ରରେ ସେ ସାହାଯ୍ୟ କରନ୍ତି। ଟୋଟାଲ ଆମ ଓଡ଼ିଶାରେ ଯେତେ ଯେଉଁଠି BMC ଅଛି, ସବୁ ଷ୍ଟାଫ୍ମାନଙ୍କୁ, ସୁଇପର କର୍ମଚାରୀମାନଙ୍କୁ ସେ ସାହାଯ୍ୟ କରନ୍ତି ବହୁତ। ହଁ, ସଭାପତି ଥିଲେ।
ଆଜ୍ଞା, ମେନ୍ ଆମର ହେଉଛି ମେନ୍ ହେଉଛି ଢେଗ ଭାଇ। ଢେଗ ଭାଇ କତିରେ ଆମର ଆଜ୍ଞା ମାନେ ସାହା ଭରସା କେହି ନାହାନ୍ତି ଆଉ। ସତ କଥା ଆଜ୍ଞା କହିଦେଉଛୁ, ଆମେ ରହୁଛୁ, ଆପଣମାନେ ବୁଝିବେ, ଗଭର୍ଣ୍ଣମେଣ୍ଟ ଆମର ବୁଝିବେ। ଭାଇ ଗଲା ମାନେ ଆମର କିଏ ବୁଝିବାର ନାହିଁ ଆଜ୍ଞା।
ତାଙ୍କ ଫ୍ୟାମିଲିରେ ସବୁ କିଏ କିଏ ରୁହନ୍ତି?
ତାଙ୍କ ଫ୍ୟାମିଲି ସାର୍ ମୁଁ ଆଜ୍ଞା ଜାଣିପାରୁନି, କହିପାରୁନି।
ତାଙ୍କ ସ୍ତ୍ରୀ, ତାଙ୍କ ଫ୍ୟାମିଲିରେ ତାଙ୍କ ସ୍ତ୍ରୀ ଅଛି, ଆଉ 3 ବର୍ଷରୁ ମଧ୍ୟ 4 ବର୍ଷ ପର୍ଯ୍ୟନ୍ତ ଗୋଟେ ସାନ ଝିଅ ଅଛି, ଆଉ ଗୋଟେ ବଡ଼ ଝିଅ 12-13 ବର୍ଷର ଅଛି, ଆଉ ତାଙ୍କ ସ୍ତ୍ରୀ ଅଛନ୍ତି। ଆଉ ତାଙ୍କର ଭାଇ ଗତ ମାସରେ ବଡ଼ ଭାଇ ମରିଥିଲେ, ଆଉ ଜଣେ ବି ଭାଇ ତାଙ୍କର ଅଛନ୍ତି, ଆଉ ତାଙ୍କ ମା ଅଛନ୍ତି, ତାଙ୍କ ବାପା ବି ଅଛନ୍ତି। ଏଇଠି କେଉଁଠି ସେମାନେ ବି ଅଛନ୍ତି।
ସେମାନେ ଆସୁଛନ୍ତି ଏଠିକୁ?
ହଁ, ଆସିଛନ୍ତି।
ଆଜ୍ଞା, ଯୋଉଟା ଚାଲିଛି ମାନେ ଏନ୍ତା ଚାଲିବ। ଢେଗ ଭାଇ ଗଲା ପରେ ବି ଆଜ୍ଞା ଯେମିତି ହଡ଼ତାଳ ହେଉଥିଲା ଏମିତି ହବ ଆଜ୍ଞା। ଯାହା ଗଲେ ବସେଇବେ ଆପଣଙ୍କୁ, ଏତିକି କହୁଛି ଆଜ୍ଞା। ଭାଇମାନେ ଗଲା ମାନେ ଆମର କେହି ନାହାନ୍ତି ଆଜ୍ଞା। ଭାଇ ସବୁ କ୍ଷେତ୍ରରେ ମାନେ ଆମର ଯାଆନ୍ତି, କୁହନ୍ତି ଭାଇ ସମସ୍ତଙ୍କ ଭାଇ ଜୋର ଦିଅନ୍ତି।